ଆଦିମ ଜନଜାତି ଲୋଧାଙ୍କ ବିକାଶ ନାମରେ କୋଟିଏରୁ ଉର୍ଦ୍ଧ୍ବ ଟଙ୍କାର ଅନୁଦାନ ହରିଲୁଟ। ଛେଳି ଯଦି ପତୁଳି କରିବ, ବଳଦ କରିବ କ'ଣ? କଥାଟା ଯେମିତି ଅସୁନ୍ଦର ଶୁଭୁଛି, ଠିକ୍ ସେମିତି ସ୍କୁଟରକୁ ଟ୍ରାକ୍ଟର ଦର୍ଶାଇ ଆଦିମ ଜନଜାତି ନିରୀହ ଲୋଧାଙ୍କ ଜମିରେ ଲଙ୍ଗଳ କରାଇଛି ତାଙ୍କର ବିକାଶ ପାଇଁ କାର୍ଯ୍ୟ କରୁଥିବା ସରକାରୀ ସଂସ୍ଥା ଲୋଧା ଡେଭଲପମେଣ୍ଟ ଏଜେନ୍ସି। ତେବେ ଲୋଧା ଜନଜାତିର ଉନ୍ନୟନ ନାମରେ ଅପିଲିପ୍ ଏବଂ ସ୍ପାରୋ ଏନ୍ଜିଓ ମାଧ୍ୟମରେ କୋଟିଏରୁ ଉର୍ଦ୍ଧ୍ବ ଟଙ୍କା ହରିଲୁଟ ଘଟଣାର ଭିଜିଲାନ୍ସ ତଦନ୍ତ ଦାବିରେ ଧାରଣାରେ ବସିଲା କଂଗ୍ରେସ। ବିରଳ ଜନଜାତି ଲୋଧାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ବହୁ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ଲୋଧାଙ୍କ ବିକାଶ ନାମରେ ଯୋଜନା ପ୍ରସ୍ତୁତ ହୋଇ ଖର୍ଚ୍ଚ ହେଉଛି ସତ, ହେଲେ ଅଧିକାଂଶ କ୍ଷେତ୍ରରେ କାମ ହେଉଛି କେବଳ କାଗଜ ଆଉ କଲମରେ। କେବଳ ମାଟି ରାସ୍ତା ବଦଳରେ ଗାଁରେ ନିର୍ମାଣ ହୋଇଥିବା କଂକ୍ରିଟ ରାସ୍ତାରେ ଚାଲୁଛନ୍ତି ଲୋଧାମାନେ। ଏ ହେଉଛି ବାସ୍ତବ ବିକାଶର ଚିତ୍ର। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଲୋଧା ଏକ ହିଂସ୍ର ସମ୍ପ୍ରଦାୟ କୁହାଯାଉଥିବା ବେଳେ ଏବେ ସେମାନଙ୍କର ଜୀବନ ଧାରଣ ଚରିତ୍ରରେ କିଛିଟା ପରିବର୍ତ୍ତନ ଆସିଛି ସତ, ହେଲେ ସମ୍ପୂର୍ଣ୍ଣ ନୁହଁ। ଲୋଧାଙ୍କ ବିକାଶ ସହ ସାମାଜିକ ମୁଖ୍ୟସ୍ରୋତରେ ସାମିଲ କରି ନୂତନ ଜ୍ଞାନକୌଶଳ ଜରିଆରେ ଆର୍ଥିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ମରଡ଼ା ଶୁଳିଆପଦା ବ୍ଲକ ଅଞ୍ଚଳରେ ବସବାସ କରୁଥିବା ଲୋଧାଙ୍କୁ ନେଇ ତତ୍କାଳୀନ କଂଗ୍ରେସ ସରକାର ମୟୂରଭଞ୍ଜ ଜିଲ୍ଲାର ମରଡ଼ାଠାରେ ଲୋଧା ଉନ୍ନୟନ ସଂସ୍ଥା ଆରମ୍ଭ କରିଥିଲେ। ଦୀର୍ଘ ବର୍ଷ ପରେ ବି ଲୋଧାଙ୍କ ବିକାଶ ହେଉ କି ନ ହେଉ, ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନଙ୍କ ବିକାଶ ସମ୍ଭବ ହୋଇଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଉଠୁଥିଲା ବେଳେ ଏବେ ତାହା ପ୍ରମାଣ ହୋଇଛି। ତେବେ ମୟୂରଭଞ୍ଜ ଜିଲ୍ଲାର ମରଡ଼ା ଅଞ୍ଚଳରେ ଏହି ଲୋଧା ଜନଜାତିର ଲୋକେ ବିଶେଷତଃ ବସବାସ କରୁଥିବାରୁ ମରଡ଼ାଠାରେ ଲୋଧା ଉନ୍ନୟନ ପ୍ରକଳ୍ପ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଛି। ତେବେ ଏହି ପ୍ରକଳ୍ପ ଅନ୍ତର୍ଗତ ଯୋଜନାଗୁଡ଼ିକରେ ବ୍ୟାପକ ଦୁର୍ନୀତି ଚାଲିଥିବାରୁ ଲୋଧା ଜନଜାତିର ଲୋକଙ୍କର ବିକାଶ ହେଉ କି ନ ହେଉ, ପ୍ରକଳ୍ପର ଅଧିକାରୀ, କର୍ମଚାରୀ ଏବଂ ପ୍ରକଳ୍ପ ଅଧୀନରେ କାର୍ଯ୍ୟ କରୁଥିବା ଏନ୍ଜିଓ ଅପିଲିପ୍ ଏବଂ ସ୍ପାରର କର୍ମକର୍ତ୍ତାମାନଙ୍କର ପକେଟ୍ କିନ୍ତୁ ଗରମ ହେଉଥିବାର ଗୁରୁତର ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏମାନଙ୍କ ପାଇଁ ସରକାରୀ ଯୋଜନାରେ ଆସିଥିବା ଧାନ ଚାଷ ରୁଆ କାର୍ଯ୍ୟକ୍ରମରେ ଟ୍ରାକ୍ଟରରେ ହଳ ହୋଇଥିବା ଦେଖାଇ ଏକ ସ୍କୁଟର ନମ୍ବର ପକାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଥିବା ଅଭିଯୋଗ ହେଉଛି, ଯାହାର ତଥ୍ୟ ଜନସୂଚନା ଆଇନ ବଳରେ ସଂଗୃହୀତ ହୋଇଥିବା ସରକାରୀ ଦସ୍ତାବିଜରୁ ପ୍ରମାଣିତ ହୋଇଛି। ସେହିପରି ଟିକିଟାମାଟିଆ ପଞ୍ଚାୟତର ଲୋଧା କଲୋନୀରେ ଥିବା ଲୋଧା ପରିବାରକୁ ନେଇ ହଳଦୀ ଚାଷ କରାଯାଇଛି। ମାତ୍ର ଲୋଧାମାନେ ଅଦା ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ ସୁଦ୍ଧା ହଳଦୀ ବିହନ ଯୋଗାଇ ଦେଇଥିଲା ଏନ୍ଜିଓ। ହେଲେ ନାମକୁ ହଳଦୀ ଚାଷ ହୋଇଥିଲା ବେଳେ ହଳଦୀ ବିହନ ବାହାରେ ସମ୍ପୃକ୍ତ ଏନ୍ଜିଓ ପକ୍ଷରୁ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ସେହିପରି ଟିଆଁସି ଅଞ୍ଚଳରେ ଧନ୍ୱନ୍ତରୀ ଚାଷ ନାମରେ ହୋଇଛି ବ୍ୟାପକ ହରିଲୁଟ। ଅଭିଯୋଗ କଲେ ଶୁଣିବାକୁ କେହି ନାହିଁ। ସରକାରୀ ରେକର୍ଡରେ ତ ହେଉଛି ଲୋଧାଙ୍କ ବିକାଶ। ବିଭାଗୀୟ ଅଧିକାରୀ ବାହାବା ସାଉଁଟୁଥିବା ବେଳେ ସରକାର ଖୁସ୍। ଅଭିଯୋଗ ଶୁଣିବ କିଏ? ତଦନ୍ତ ହେବ କେମିତି? ଅସାଧୁ କର୍ମଚାରୀମାନଙ୍କୁ ଦଣ୍ଡବିଧାନ କରିବ କିଏ? ଯାହାକୁ ନେଇ ମରଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମଚାରୀମାନଙ୍କ ପକ୍ଷରୁ ଲୋଧା ଉନ୍ନୟନ ପ୍ରକଳ୍ପ ଅଧୀନରେ ହୋଇଥିବା ବ୍ୟାପକ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସର ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ରଙ୍କ ନେତୃତ୍ୱରେ ଦୁଇଦିନିଆ ଧାରଣାରେ ବସିଥିବାର ଦେଖାଦେଇଛି।
ଆପଣଙ୍କ ପରିଚୟ ଟିକେ?
ପ୍ରଭାସ୍କର ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ଧାରଣାରେ ଦ୍ୱିତୀୟ ଦିନରେ ବସିଛନ୍ତି ଏବଂ ଯେଉଁ ଭଳିଆ ଭାବରେ ଗୋଟେ ଟ୍ରାକ୍ଟରକୁ ହଳ କରିବାର ଗୋଟେ ବାଇକ୍ ବୋଲି ଜଣାପଡ଼ୁଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଦେଲା ପରେ ଯେତେବେଳେ 7 ଦିନ ପାର ହେଇଗଲା, ଆମେ କାଲିଠାରୁ 2 ଦିବସୀୟ ଧାରଣା ଆରମ୍ଭ କରିଛୁ। ଗତକାଲି ସରିଥିଲା, ଆଜି ଆମେ 4ଟା ପର୍ଯ୍ୟନ୍ତ ଏଠି ଧାରଣାରେ ବସିବୁ। ଅତି ଚାଞ୍ଚଲ୍ୟକର ଆଉ ଆଶ୍ଚର୍ଯ୍ୟକର କଥା ହେଉଛି, ଆମେ RTI ଯୋଗେ ଯେଉଁ ତଥ୍ୟ ଆମ ସାମ୍ନାକୁ ଆସିଲା, ଆମେ ବାହାର କରିଥିଲୁ, ଲୋଧା ଡେଭଲପମେଣ୍ଟ ଏଜେନ୍ସି କହୁଛି ଯେ ତାର ଯେଉଁ ପେଡ଼ି କାଲ୍ଟିଭେସନ୍ ହେଇଥିଲା, ସେ ପେଡ଼ି କାଲ୍ଟିଭେସନ୍ରେ OD 11 M 8741 number ଗୋଟେ ଟ୍ରାକ୍ଟର ହଳ କରିଥିଲା, ମାନେ ମାଟି ଗୁଣ୍ଡ କରିଥିଲା ଏବଂ ତା ସହିତ ଯନ୍ତ୍ର ଲାଗିକି, ପ୍ଲାଗ୍ ଲାଗିକି ଧାନ ରୁଆ ହେଇଥିଲା। ଏବଂ ଏଥିରେ ସେମାନେ ପ୍ରାୟ 24 ଘଣ୍ଟା କାମ କରି 32,239 ଟଙ୍କା ସେ ବାବଦକୁ ଖର୍ଚ୍ଚ କରିବାର ବିଲ୍ ଆମେ ତାଙ୍କଠାରୁ RTI ଯୋଗେ ହସ୍ତାନ୍ତର କରିଛୁ। କିନ୍ତୁ ଦୁଃଖ ଆଉ ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ସେଇ ଗାଡ଼ି ବାବଦରେ ଆମେ ତଥ୍ୟ RTO ବିଭାଗକୁ ମାରିଲୁ, ସେ RTO ବିଭାଗ ଆମକୁ ଯେଉଁ ତଥ୍ୟ ଦେଲା, ସେଥିରେ ସିଧାସଳଖ ଲେଖା ହେଇଛି ଏଟା ଚାମ୍ପା ମୁର୍ମୁ ନାମରେ ଜଣେ ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ସ୍କୁଟର ଅଛି। ଏଇଥିରୁ ପ୍ରମାଣିତ ହେଉଛି ଯେ ଲୋଧା ଡେଭଲପମେଣ୍ଟ ଏଜେନ୍ସିର କାର୍ଯ୍ୟରତ ଅଫିସରମାନେ ଟ୍ରାକ୍ଟରରେ ମଧ୍ୟ ହଳ କରିକି ଧାନ ରୋଇ ପାରୁଛନ୍ତି।
ଯଦି ତୃତୀୟ ଲହର କୋଭିଡ଼ ଆସେ, ମୋର ଜିଲ୍ଲାପାଳଙ୍କୁ ନିବେଦନ, ଏଇମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ଏମାନଙ୍କୁ କୋଭିଡ଼କୁ ବି ଡାଇରେକ୍ଟ ମାରିପାରିବେ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଯଦି ଆଜି ଆମ ସମସ୍ୟାର ସମାଧାନ ନ ହୁଏ, ଭିଜିଲାନ୍ସ ତଦନ୍ତ ଯେଉଁ ଦାବି ଦିଆହେଇଛି ସେ ଦାବି ଯଦି ଜିଲ୍ଲାପାଳ ନ ଲେଖନ୍ତି, ତଦନ୍ତ ପାଇଁ ନିର୍ଦ୍ଦେଶ ନ ଦିଅନ୍ତୁ, ତେବେ ଆଗାମୀ 2/8/2021 ତାରିଖରେ ଏଇ କଂଗ୍ରେସ କର୍ମୀମାନେ, ବହୁ କଂଗ୍ରେସ କର୍ମୀ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବେ।
ଭଣ୍ଡୁ ନାୟକ, ଘର ଟିଆଁସି। ଆଉ ତାପରେ ଆମ ସେଠି ଆମ କିଛି କାମ ଦାମ କିଛି ହେଇନି। ଆମର ଆମ ସେଲୁ ଚଲାଇବା କଥା, ସେଲୁ ଚାଲିନି। ଏଇ ଯେ ଗିଲାସ ସେ ଧନସ୍ତରୀ ସେ ବି କିଛି ହେଇନି। ଥରେ ହେଇଥିଲା ଆମର, ମୋ ବୋହୂ 7000 ଲାଗିଥିଲା, ମୋର 7000। ତାପରେ ସେ ଯେ ଚକ୍ରପାଳ ସେ କିସ କଲା, ଆମକୁ ଜୋର ଜବରଦସ୍ତି କରିକି ନେଇକି ବ୍ୟାଙ୍କରେ ଉଠେଇକି ପଇସା ମୁଁ ସେ ତାକୁ ଉଠେଇକି ଦେଲି। ତାପରେ ଜୋର ଜବରଦସ୍ତି ଯେତେବେଳେ କହିଲା, ତାପରେ ଆମେ ଆଉ କିସ କରିବା? ତାପରେ ଆମକୁ 200 ଟଙ୍କା ମୋତେ ଦେଲା, ଆଉ ଦେଲାନି ପଇସା। ଆମେ ସେଠି କାମ ବି କରିନି କି କିଛି କରିନି। ଏବେ କ'ଣ ଚାହୁଁଛୁ? ଆମକୁ ଯେମିତି ଆମେ କେମିତି ଚଳିବା, କେମିତି କିସ କରିବା, ନିଆଁ ନହେଲେ ହେବ ଆଉ। ହଁ।
ଲୋଧାମାନଙ୍କର ଉନ୍ନତି କରିବା ପାଇଁ ଓପିଲିପି ନାମରେ ଗୋଟେ ସଂସ୍ଥା ଆସି ଲୋଧାମାନଙ୍କର ଏଠି କାମ କରୁଛି। 2 ଟ୍ରକ୍ ଖଣ୍ଡେ ହଳଦୀ ଆସିଥିଲା, ଏଠି 2 ଟ୍ରଲି ଖଣ୍ଡେ ଲାଗିଛି, ଆଉ ବାଦବାକି ହଳଦୀ ସବୁ ଏଠି ସେଠି ପକାଇ ଦେଇଛନ୍ତି। ଗୋଦାମ ଘରେ ପଚି ସଢ଼ି ନଷ୍ଟ ହୋଇଯାଇଛି। ଆଉ ଏଇରକମ ଯଦି ସେମାନେ କାମ କରି, ଲୁଧା ଦାୟିତ୍ୱ ତ ପଡ଼ିଆ ପଡ଼ିଛି, କିନ୍ତୁ ଖାତାପତ୍ରରେ ତାଙ୍କ ସବୁ ଓପିଲିପି ଦେଖାଉଛନ୍ତି ଯେ ଲୁଧାମାନଙ୍କର ହଳଦୀ ଚାଷ ହେଇ ଲୁଧାମାନେ ଉନ୍ନତି କରିଗଲେ, କିନ୍ତୁ ଜମାରୁ ହଳଦୀ ଚାଷ ହେଇନି, ସବୁ ବାଟମାରଣା ହେଇଛି। ଅଫିସରମାନେ ଏଥିରେ କି ସ୍ୱାର୍ଥ ରହୁଛି? ଅଫିସରମାନେ ଟିକେ ନଜର ଦେଉନାହାନ୍ତି କି ପ୍ରଶାସନିକ ସେତେ ଚାହୁଁନାହାନ୍ତି କ'ଣ ପାଇଁ? ଲୁଧାମାନଙ୍କର ଉନ୍ନତି ପାଇଁ ଓପିଲିପି କାମ କରୁଛି, କିନ୍ତୁ ଚାଷ ହେଉନି, ହଳଦୀ ସବୁ ଏଠି ସେଠି ପଡ଼ିଛି। ସେମାନେ ମାଗିଥିଲେ ଅଦା, ଦିଆଗଲା ହଳଦୀ, ଯାହାଫଳରେ ଆଜି ସେମାନେ ଚାଷ ବି କଲେନି। ଖାଲି 2 ଟଲି ଜମା ଆସିଥିଲା, ଆଉ ସବୁ ଗୋଦାମ ଘରେ ପଚି ସଢ଼ି ନଷ୍ଟ ହୋଇଗଲା। ଏରକମରେ ଓପିଲିପି କି ଲୁଧାମାନେ କି ଉନ୍ନତି କରିବେ ଜୀବନରେ? ତାଙ୍କ ନାଁରେ ଆସୁଛି, ଏମାନେ ସବୁ ବାଟମାରଣା କରି ଚାଲିଛନ୍ତି।
ଘାସ ବୁଦା ସବୁ କିଛି ମରିଯିବ।
ଆପେ ମରିଯିବ।
ଶଳାଟା ଗୋଟେ
ତାର କେତେ କାମ ଅଛି, ହଳଦୀ ଲଗେଇବ, ତାପରେ ସିନା ମାଟି କୁଡ଼ା ଖୁଣ୍ଟା ହେଲେ ସିନା ସେ ହଳଦୀଟା ହବ।
ଆମକୁ ଟିଭିରେ ଯୋଉ ଦେଖେଇଲା, ସେଇ ଅନୁପାତରେ କରିଥିଲେ ହଳଦୀଟା ଠିକ।
ହଁ, ତା ପ୍ରୋସେସରେ ଲଗେଇତେ ହେବ, ମାଟିକୁ ଏକଦମ ହଳ କରି ଧୂଳି।
ତ ହଳଦୀ କେମିତି ଲଗେଇଛ?
ହଳଦୀ ତାଡ଼ି ଦେଇକିରି ଲଗେଇଦେଲେ, ସାର ନାହିଁ, ଫାର ନାହିଁ, କିଛି
ତାଡ଼ିକି ଲଗେଇଛି, ସାର ନାହିଁ, କିଛି ନାହିଁ। ତାପରେ ଟ୍ରାକ୍ଟର ମୁଁ କହିଲି ସିଧା ସିଧା ହଳ କରିଦିଅ, ସେଇଗାରେ ଆମେ ପୋତିଦେବା।
ଆଉ ଖୁଡ଼ା ହେଇନି କି ସାର ଦିଆ ହେଇନି, ଆଉ ମାଟି ଟେକା ବି ହେଇନି।
ନା।
ଓପିଲିପର କେହି ଆସି ତୁମକୁ ବତେଇ ନାହାନ୍ତି, ଟ୍ରେନିଂ ଦେଇନାହାନ୍ତି କେମିତି ଚାଷ କରିବ?
ଟ୍ରେନିଂ ଦିଆନି।
କିଛି ଟ୍ରେନିଂ ଦିଆହେଇନି?
କେହି ଟ୍ରେନିଂ ଦିଆନି।
କି ଓପିଲିପକୁ ଜଣେଇଥିଲ ଆମକୁ ଟିକେ ଟ୍ରେନିଂ ଦିଅ, ଆମେ ଜାଣିନେ, ହଳଦୀ ଚାଷ କେବେ କରିନେ?
ସେଟା ବି
ଜଣେଇଲା ପରେ ବି ସେମାନେ ଶୁଣିଲେନି।
ଆମେ ସେଟା କହିଛି ବୋଲେ ସେମାନେ ଆସିଲେ, ଦେଖିଲେ ଯେ ହଁ, ଠିକ୍ ଭାବରେ ଲଗାଣିଆ ଚାଲିଛି, ଏତିକି କହିବେ, ଦେଇକି ପଳେଇଯିବେ, ଆଉ ରଖାରଖି। ମୁଁ କହିଲେ ଯେ ପାଣି ପାଇଁ, ମୁଁ କହିଲି ପାଣିଟା ଦେଲନି, ବାଦାମ ଆସିଥିଲା, ଏଇ ଆମର ଇଏ ଖାଇଗଲା କି ସଞ୍ଜୟ ଖାଇଗଲା।
ସେ ବାଦାମ ବି ମିଳିଲା।
ବାଦାମ ବି ମାନେ ସେ ବାଦାମ ଗଲା କାଢ଼େ, ମୁଁ ସବୁଦିନ କହେ ସେ ବାଦାମ ଗଲା କାଢ଼େ। ଏ ବର୍ଷ ଲଗାଇଲେ ଏ ବର୍ଷ ବି ହେଇପାରିଲାନି।
ବାଦାମ ବିହନ?
ନା, ବାଦାମ ବି ଦିଅନି କିଛି।
ବାଦାମ ବିହନ?
ହଁ, ବାଦାମ।
ସେ ବାଦାମ ଗୁଡ଼ା ଚିନା ବାଦାମ।
ବାଦାମ ବିହନ ବି ଦେଲେନି?
ଆଣି ରଖିଛନ୍।
ଆଣି ରଖିଛନ୍, କିନ୍ତୁ ଏଠି ଜମି ଅଛି ଲୋଧାମାନଙ୍କର, ଦେଲେ ଚାଷ କରନ୍ତେ।
ଜମି ଅଛି, ସେଲୋ ଅଛି, ଚାଷ କରିବା ପାଇଁ ଆସିଥିଲା, କିନ୍ତୁ ଦେଇନାହାନ୍ତି।
ବିହନ ଦେଲେ ଲୋଧା ଚାଷ କରିଥାନ୍ତେ, କିନ୍ତୁ ବିହନ ବି ଦେଲେ ନାହିଁ।
ଦେଲେ ସେ ତାର କିସ କଲେ।
କିନ୍ତୁ ଲୋଧା ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି।
ତାପରେ କିସ କଲେ ସେ ମୁଁ ଢେର ଥର କହିଲି ସଞ୍ଜୟ, ମୁଁ କହିଲି ଭାଇ, ଆସିଛି ଯେ ସେ ବିହାନ କିସ କଲେ ନା ଅଛି।
ହଁ, ସେଇଟା ଯୋଉ ଆପଣମାନେ କହୁଛନ୍ତି ଓପିଲିପ ଲୋଧା ଡେଭଲପମେଣ୍ଟ ପାଇଁ କାମ କରୁଛି, କିନ୍ତୁ ଲୋଧାଙ୍କର କଥା କିଛି ଶୁଣୁନି।
ବି ହେଇଗଲା।
ଶୁଣୁନାହାନ୍ତି।
ଆଉ ତ
ନା ଆପଣଙ୍କ କଥା ଶୁଣୁଛନ୍?
ନା, ଶୁଣୁନି। ଆଉ ତାଙ୍କ ତ ଯେତେ ସେମାନେ ତ ହଉଛନ୍ତି ଖେରୁଳା, ଯେତିକି ମାଝି ଲୋକ ସାନ୍ତାଳ, ତାଙ୍କ ସବୁ ଦେଖିବ ଘର ଘର ସବୁ କରିଦେଇଛି।
ଲୋଧା ପିଲାଙ୍କୁ ନିଯୁକ୍ତି ବି ଦେଇନାହାନ୍ତି?
ନା, ଯେ ପଢ଼ିକି ରହିଛନ୍ତି ପିଲାଗୁଡ଼ା, ତାକୁ ଗୋଟେ ଗୋଟେ କିଛି କାମ ଦେବା, ସେ ବି କାମ ଦିଅନି।
ମୟୂରଭଞ୍ଜ ଜିଲ୍ଲାରୁ ଆମ ପ୍ରତିନିଧି ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।